ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ଉଠି ପୁଅର ସବୁ କାମ ସରେଇ ଦେଇଛି, ତାକୁ ସ୍କୁଲ ପଠାଇ ଦେଇଛି। ସ୍କୁଲରୁ ଆରୁ ବାପା ସ୍କୁଲରେ ତାକୁ ଛାଡ଼ିକି ଆସିଲା ବେଳେ ସାଙ୍ଗରେ ଦେଖିଲା ବେଳକୁ କ'ଣ ଆଣିଛନ୍ତି ନା ଚିକେନ୍ ଆଣିଛନ୍ତି। ଆଜି ଆମର ତାମାନେ ଶୁକ୍ରବାର ଚିକେନ୍ ରୋଷେଇ ହେବ। ତ ମୁଁ ଚିକେନ୍ ମ୍ୟାରିନେସନ୍ ପାଇଁ ଷ୍ଟାର୍ଟ କରିଦେଇଛି। ଆଉ ଆପଣମାନେ ବି ଚିକେନ୍ କରୁଥିବେ, ଏଇଭଳି ମ୍ୟାରିନେସନ୍ କରି ଦେଖନ୍ତୁ, ନିଶ୍ଚୟ ଚିକେନ୍ର ଟେଷ୍ଟ ଅଲଗା ହିଁ ଆସିବ। ମୁଁ ମ୍ୟାରିନେସନ୍ ପାଇଁ ଟିକେ ଅଦା ଆଉ ଗୋଟେ କଞ୍ଚା ଲଙ୍କା ତାକୁ କ୍ରସ୍ କରିକି ନେଇଯାଇଛି, କିଛି ଦହି, ସୋରିଷ ତେଲ ଆଉ ତା ଦେହରେ ହଳଦୀ ଟିକେ ପକାଇକି ତାକୁ ଭଲସେ ମ୍ୟାରିନେସନ୍ କରିକି କିଛି ସମୟ ପାଇଁ ରଖିଦେବି। ଏଇଭଳି ମ୍ୟାରିନେସନ୍ କରିକି ଦେଖନ୍ତୁ, ନିଶ୍ଚୟ ଯଦି ଚିକେନ୍ର ଟେଷ୍ଟ ଅଲଗା ନ ଆସିଲା ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଏବେ ତାକୁ ଭଲସେ ମିକ୍ସ କରିନେବି। ମ୍ୟାରିନେସନ୍ କରି ତାକୁ ରଖିବା ପରେ ମୁଁ ମୋର ପ୍ରିପାରେସନ୍ କରିଦେଇଛି, ଚିକେନ୍ କେମିତି ଷ୍ଟାର୍ଟ ହେଇଯିବ। ତ ଏବେ ଫାଷ୍ଟ ଆମର ଆଳୁ ଭାଜିଦେବା। ଆଳୁ ତ ନିହାତି ଆବଶ୍ୟକ, ଚିକେନ୍ ମଟନ୍ ଏସବୁରେ ଆଳୁ ନହେଲେ ଟେଷ୍ଟ ବିଲକୁଲ ବି ଆସିବନି, ଭଲ ବି ଲାଗିବନି ଖାଇବା ପାଇଁ। ଆଳୁ ଯାହା ବି ହେଲେ ଆବଶ୍ୟକ ଆମର। ହେମନ୍ତ ବାବୁଙ୍କର ଆଳୁ ନହେଲେ ସେ କହିବେ ମୁଁ ଚିକେନ୍ ଖାଇବିନି। ତ ଏବେ ମସଲା ପାଇଁ ପ୍ରିପାରେସନ୍ ମୁଁ କରିଦେଇଛି। ଦେଖିପାରୁଥିବେ ମସଲା ପାଇଁ କ'ଣ କ'ଣ ସବୁ ମୁଁ ନେଇଛି। ତାକୁ ଭଲସେ ମୁଁ ସବୁ ଗ୍ରାଇଣ୍ଡିଙ୍ଗ ଏବେ କରିନେବି। ଗ୍ରାଇଣ୍ଡିଙ୍ଗ ବି ମୁଁ କରିନେଲି ଭଲସେ। ଆଳୁକୁ ଏବେ ଛାଡ଼ି ଦେଇଛି, ଆଳୁକୁ ଭଲସେ ଭାଜି ହେବ। ଏପଟେ ଆସି ଦେଖିଲା ବେଳକୁ ଆରୁର ବାବା ତାଙ୍କର ବେଡ଼୍ ସଜାଡ଼ିବାରେ ଲାଗିଛନ୍ତି। ସକାଳୁ ଉଠି ଆରୁ ତାର ପୁରା ବେଡ଼୍ର ପୁରା ସତ୍ୟାନାଶ କରିଦେଇଥିଲା, ସିଏ ତାଙ୍କର ବେଡ଼୍ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ମୁଁ ଏପଟେ ପୁଣି ପଳେଇ ଆସିଛି ଚିକେନ୍ ଦେଖିବା ପାଇଁ। ଚିକେନ୍ ପାଇଁ ଆଳୁ ଯେଉଁ ମୁଁ ଭାଜୁଥିଲି, ଆଳୁ ହେଇନି, ଆଉ ଟିକେ ହେବ। 70-80% ଭଲସେ ଭାଜି ହେଇଗଲା ପରେ ମୁଁ ତାକୁ କାଢ଼ି ନେବି। ଏପଟେ ଦେଖନ୍ତୁ ବାଙ୍ଗାଲୋରର ୱେଦର ଆଜି ପୁରା ଦିନ 10ଟା ବେଳୁ ଏତେ ଖରା ହେଲାଣି ଯେ, ତା ସହିତ ଏ ଖରାରେ ବି ମାନେ ଜଣେ ବୁଢ଼ା ଲୋକ ସେ କେତେ ପରିଶ୍ରମ କରୁଛନ୍ତି ଆସିକି। ଆମର ଯେମିତି ଓଡ଼ିଶାରେ ଗାଁ ମାନଙ୍କରେ ସବୁ ବୁଲିକି ନିଅନ୍ତି, ପ୍ଲାଷ୍ଟିକ୍ ସବୁ ବିକ୍ରି କରାଯାଏ, ସେ ବି ଆସିକି ତାଙ୍କ କାମରେ ସେ ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି। ସମସ୍ତେ ତାଙ୍କ କାମରେ ସମସ୍ତେ ବ୍ୟସ୍ତ, ସେ ବି ତାଙ୍କ କାମରେ ବ୍ୟସ୍ତ। ଏପଟେ ଆସି ଦେଖିଲି ଆଳୁ ହେଇଯାଇଥିଲା, ଆଳୁକୁ କାଢ଼ିଦେଲି। ଏବେ ପିଆଜ ପକାଇଦେବି। ଚିକେନର ପ୍ରୋସେସ୍ ଏବେ ପୁରା ଷ୍ଟାର୍ଟ ହେଇଯିବ। ମ୍ୟାରିନେସନ୍ ପାଇଁ ଯେଉଁ ଦହି ରଖିଥିଲି ତାକୁ ଖାଉଥିଲି, ମୋର ସେତେବେଳେ ଭିଡ଼ିଓ କରିଦେଇଛନ୍ତି। ଆଉ ଏପଟେ ଷ୍ଟାର୍ଟ ହେଇଗଲା କ'ଣ ନା, ମୁଁ ଆଜି ଚିକେନ୍ ବନେଇବି, ତମେ ଯାଅ, ମୁଁ ଆଜି ଘରୁ କାମ କରିବି, ତ ମୋତେ ଟାଇମ୍ ଅଛି, ତ ମୁଁ ଚିକେନ୍ ବନଉଛି, ତୁମେ ଯାଅ ଟିକେ ରେଷ୍ଟ ନେବ କହିକି ସେ ତାଙ୍କର ଗେଟଅପ୍ରେ ବାହାରି ଆସିଲେ ଚିକେନ୍ କରିବା ପାଇଁ। ଦେଖିବା ଆଜି କେମିତି ଚିକେନଟା ଲାଗୁଛି, କେମିତି ସେ ବନଉଛନ୍ତି। ତାଙ୍କର ମସଲା ବି ପକାଇଦେଲେଣି, ମସଲା ପକାଇ ହଳଦୀ ପକାଇଦେଲେଣି, ଲୁଣ ବି ପକାଇ ସାରିଲେଣି। ଏଇଟା ବୋଧେ ଚିକେନ୍ ମସଲା ପକାଇ ଦେଇଛନ୍ତି। ଆଉ ମସଲାକୁ ତାଙ୍କର ଭଲସେ କଷିବାରେ ଲାଗିଗଲେ। ଏଠି ଗୋଟେ ବଡ଼ ଟମାଟୋ ପକାଇଦେଲେ। ଏବେ ଭଲସେ ତାକୁ ମିକ୍ସ କରିକି ଛାଡ଼ିଦେବା, ଟମାଟୋ ଟିକେ ସ୍ମୁଥ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ବି ଏଠି ପୁରା ସ୍ମୁଥ୍ ହେଇଗଲାଣି। ଆଉ ଚିକେନକୁ ଏବେ ପକାଇଦେବା। ମ୍ୟାରିନେଟ୍ ହେଇକି ରହିଥିଲା ଯେଉଁ ଚିକେନ୍, ତାକୁ ଏବେ ଭଲସେ ମିକ୍ସ କରିନେବା ମସଲାରେ। ସବୁ ମସଲା ଆମର ପଡ଼ିସାରିଛି, ଆଉ କିଛି ପଡ଼ିବାର ନାହିଁ। ତାକୁ ଖାଲି ଭଲସେ ଚିକେନ୍ ସହିତ ମିକ୍ସ କରିକି ଆମେ ଏବେ ତାକୁ ଘୋଡ଼େଇକି ରଖିଦେବା। ଏପଟେ ପୁଅ ପାଇଁ ଗୋଟେ ରବରର ଗୋଟେ ଘୋଡ଼ା ଆଣିଥିଲେ, ତାକୁ କ'ଣ ଗରମ ପାଣିରେ ପଡ଼ିଲେ ସେ କାଳେ ବଡ଼ ହେଇଯିବ ପୁରା କହିକିନା ମୋତେ କହିଲେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି କେତେ ସମୟରେ ହେବ, ନା ଇଏ 12 ଘଣ୍ଟାରେ ହେଇଯିବ, 36 ଘଣ୍ଟାରେ ହେଇଯିବ, କିନ୍ତୁ ସିଏ ତାର ଇନଷ୍ଟ୍ରକ୍ସନ୍ ହିଁ ପଢ଼ିନାହାନ୍ତି।
ମୁଁ ତା'ର ଇନଷ୍ଟ୍ରକ୍ସନ୍ ଆଣିକି ପଢ଼ିବା ପରେ ମୁଁ ଜାଣିଲି ଯେ ସେଠି ଲେଖା ହେଇଛି, ଦେଖିବେ ଏବେ ମୁଁ ଇନଷ୍ଟ୍ରକ୍ସନ୍ ଦେଖେଇବି, ସେଠି ଲେଖା ହେଇଛି 48ରୁ 72 ଘଣ୍ଟା, ମାନେ 2 ଟୁ 3 ଡେଜ୍। ଏଇ କଥା କହିବାରୁ ସେ ମୋତେ ଦାନ୍ତ ଦେଖି ହସୁଛନ୍ତି ଯେ ମୁଁ ବିଲକୁଲ ବି ଇନଷ୍ଟ୍ରକ୍ସନ୍ ପଢ଼ିନି। ତାର ଏପଟେ ଚିକେନ୍ ଆମର ପ୍ରୋସେସିଂରେ ଚାଲିଛି, ଭଲସେ କଷା ହେବ। ଦେଖିବା, ମୁଁ ସେଇଟା ଦେଖେଇବି 2 ଟୁ 3 ଡେଜ୍ରେ ସେ କେତେ ବଡ଼ ହେଉଛି, କେମିତି ହେଉଛି। ଚିକେନ୍ ଭଲସେ କଷା ହେଲା ପରେ ଆମେ ସେଥିରେ ଆଳୁ ପକାଇ ଦେଇଛୁ। ଆଳୁ ପକାଇ ସାରିଲା ପରେ ତାକୁ ପାଣି ଦେଇ ଦେଇକି ଆମେ ଏବେ ଚିକେନ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚିକେନ୍ ତ ଭଲସେ ସିଝି ଯାଇଛି ଆଉ କଷି ବି ଯାଇଛି। କେବଳ ଆମର ଯେତିକି ଝୋଳ ଆବଶ୍ୟକ ତା ସେଥିପାଇଁ ଆମେ ପାଣି ଦେଇ ଦେଇଛେ। ତାକୁ ବି ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମୁଁ ସେପଟେ ବି ଭାତ ବସେଇ ଦେଇଛି, ଭାତ ରେଡ଼ି ହେଇଯିବ। ତାପରେ ଡାଲି ବି ହେବ ପୁଅ ଖାଇବା ପାଇଁ। ଆଉ ଏପଟେ ଚିକେନ୍ ଆମର ପୁରା ଫୁଟିଗଲାଣି ଭଲସେ, ଆଉ କିଛି ସମୟ ହେବ। ଦେଖନ୍ତୁ, ପୁଅ ଆସିଗଲା ଆମର ସ୍କୁଲରୁ। ବାପା ପୁଅ ପୁରା ପଳେଇ ଆସିଲେ। ପୁଅ ତାର ପୁରା ଆସିକି ମାନେ ଫାଷ୍ଟ ମୁଁ ତାକୁ ଧରିବି, ସେ ଯେଉଁଠିକି ଯାଉଥିବ ଆସିଲେ ମାନେ ସେ ମୋ କତିକି ଆସିବ ଯେ ମାମା ମୋତେ ତୁମେ ଧର, ଗେଲ କର। ତାପରେ ତା ମନ ବୁଝିବ, ସେ ଖୁସି ହେବ। ତାକୁ ଗେଲ କଲି ବହୁତ। ଗେଲ କଲା ପରେ ଏପଟେ ମୋର ଚିକେନ୍ ବି ପୁରା ଡନ୍ ହେଇଗଲାଣି। ଏଇଟା ଦେଖିପାରୁଥିବେ, ଏଇଟା ଆମ ଓଡ଼ିଶାର ଗରମ ମସଲା। ଏଇଟା ଆମକୁ ବହୁତ ଭଲ ଲାଗେ ସବୁଥିରେ ପକାଇବା ପାଇଁ। ବହୁତ କମ୍ କ୍ୱାଣ୍ଟିଟି ଥାଏ, ହେଲେ 2 ଟଙ୍କାର। ତାପରେ ଆମର ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ ସରିଛି, ଭାତ, ଡାଲି, ଚିକେନ୍। ଆଜି ଚିକେନରେ କଲର୍ରୁ ଜାଣିପାରୁଥିବେ ଚିକେନ୍ କେଉଁ ଭଳି ହେଇଛି। ଏବେ ବାପା ପୁଅ ତାଙ୍କର ଖାଇନେବେ ଭଲସେ। ତାପରେ ମୋର ଲଞ୍ଚ ପାଳି, ସେ କାମ କରିବେ, ଆମେ 2 ଜଣ ରେଷ୍ଟ ନେବୁ। ରହୁ।